ସୁପ୍ରଭାତ। ଆଜିର ଆଲୋଚ୍ୟ ବିଷୟ ବିଶେଷ୍ୟ ପଦ। ବିଶେଷ୍ୟ ପଦକୁ ଇଂରାଜୀରେ ନାଉନ୍ କୁହାଯାଏ। ତ ପ୍ରଥମେ ଆମେ ଦେଖିବା ଯେ ବିଶେଷ୍ୟ ପଦ କ'ଣ, ବିଶେଷ୍ୟ ପଦ କାହାକୁ କୁହାଯାଏ। ଯେଉଁ ଶବ୍ଦ କୌଣସି ନାମକୁ ବୁଝାଏ, ତାହାକୁ ବିଶେଷ୍ୟ ପଦ କୁହାଯାଏ। ଯେଉଁ ପଦ ବା ଯେଉଁ ଶବ୍ଦ କୌଣସି ନାମକୁ ବୁଝାଏ, ତାହାକୁ ବିଶେଷ୍ୟ ପଦ କହନ୍ତି। ତ ଯେକୌଣସି ନାମ, ସେ ବ୍ୟକ୍ତିର ନାମ ହେଉ, ବସ୍ତୁର ନାମ ହେଉ, ଜାତିର ନାମ ହେଉ, ଗୁଣର ନାମ ହେଉ କିମ୍ବା କ୍ରିୟାର ନାମ ହେଉ, ଯେକୌଣସି ନାମକୁ ବୁଝାଉଥିବା ଶବ୍ଦକୁ ଆମେ ବିଶେଷ୍ୟ ପଦ କହିବା। ମୁଁ ଏଠି ପିଲାମାନେ କେତୋଟି ଉଦାହରଣ ଦେବାକୁ ଚାହୁଁଛି ଯେ ପିଲାମାନେ ନେହେରୁଙ୍କୁ ଚାଚା ବୋଲି ଡାକନ୍ତି, କୁମ୍ଭୀର ପିଠିରେ ବଗ ବସିଛି, ବିଦ୍ୟାଳୟ ପାଖରେ ମନ୍ଦିର ଅଛି, ଟିପାଇ ଉପରେ ଫୁଲଦାନୀ ଅଛି। ତେଣୁ ଏଇ ଯେଉଁ ଚାରୋଟି ବାକ୍ୟରେ କେତେ ଗୁଡ଼ିଏ ଶବ୍ଦ ଆସିଛି, ନାମବାଚକ ଶବ୍ଦ: ନେହେରୁ, ଚାଚା, କୁମ୍ଭୀର, ବଗ, ବିଦ୍ୟାଳୟ, ମନ୍ଦିର, ଟିପାଇ ଓ ଫୁଲଦାନୀ। ତେଣୁ ଏଇ ଯେଉଁ ବାକ୍ୟ ଗୁଡ଼ିକରେ ପଶୁପକ୍ଷୀର ନାମ, ବସ୍ତୁର ନାମ, ସ୍ଥାନର ନାମ, ଭାବର ନାମ ପ୍ରକାଶ କରୁଛି। ତେଣୁ ଏଗୁଡ଼ିକୁ ଆମେ କହିବା ଗୋଟିଏ ଗୋଟିଏ ବିଶେଷ୍ୟ ପଦ। ନେହେରୁ ଗୋଟେ ନାମ, ଚାଚା ଇଏ ବି ଗୋଟିଏ ନାମ, କୁମ୍ଭୀର ଗୋଟେ ପଶୁର ନାମ, ବଗ ଗୋଟେ ପକ୍ଷୀର ନାମ, ନେହେରୁ, ଚାଚା ବ୍ୟକ୍ତିର ନାମ, ବିଦ୍ୟାଳୟ ଏକ ଶିକ୍ଷାନୁଷ୍ଠାନର ନାମ, ମନ୍ଦିର ଏକ ଧର୍ମପୀଠର ନାମ, ଟିପାଇ ଏକ ବସ୍ତୁର ନାମ, ଫୁଲଦାନୀ ବି ଏକ ବସ୍ତୁର ନାମ। ତେଣୁ ଯେଉଁ ପଦ ବା ଶବ୍ଦ ନାମକୁ ବୁଝାଏ, ତାହାକୁ ବିଶେଷ୍ୟ ପଦ କୁହାଯାଏ। ତେଣୁ ଏଇ ବିଶେଷ୍ୟ ପଦର ପ୍ରକାର ଭେଦ ଆମେ ଦେଖିବା ଯେ ବିଶେଷ୍ୟ ପଦ କେତେ ପ୍ରକାରର। ସାଧାରଣ ନାମର ପ୍ରକାର ଭେଦ ଅନୁସାରେ ବିଶେଷ୍ୟ ପଦକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମଟି ହେଲା ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟ, ଦ୍ୱିତୀୟଟି ହେଲା ଜାତିବାଚକ ବିଶେଷ୍ୟ, ତୃତୀୟଟି ହେଲା ବସ୍ତୁବାଚକ ବିଶେଷ୍ୟ, ଚତୁର୍ଥଟି ହେଲା ଗୁଣବାଚକ ବିଶେଷ୍ୟ ଓ ପଞ୍ଚମଟି ହେଲା କ୍ରିୟାବାଚକ ବିଶେଷ୍ୟ। ତେଣୁ ଏଇ ଯେଉଁ ବିଭିନ୍ନ ପ୍ରକାର ପୃଥିବୀରେ ଯେତେ ପ୍ରକାର ନାମ ରହିଛି, ସେ ନାମକୁ ନେଇ ବିଶେଷ୍ୟ ପଦକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ତେଣୁ ପ୍ରଥମେ ଆମେ ଦେଖିବା ବ୍ୟକ୍ତିବାଚକ ବିଶେଷ୍ୟ ବା ସଂଜ୍ଞାବାଚକ ବିଶେଷ୍ୟ କ'ଣ। ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି, ପର୍ବତ, ନଦୀ, ଦେଶ, ସହର, ମାସ, ଫୁଲ, ଫଳ, ପୁସ୍ତକ, ଲେଖକ, କବିଙ୍କର ନାମ ଇତ୍ୟାଦିଙ୍କର ନାମକୁ ପ୍ରକାଶ କରେ, ତାକୁ ଆମେ ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟ ପଦ ବୋଲି କହିବା। ସାଧାରଣତଃ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କର ନାମ ଥିଲେ ଆମେ ତାକୁ ବ୍ୟକ୍ତିବାଚକ କହିବା, କିମ୍ବା ବ୍ୟକ୍ତିଙ୍କ ନାମ ବ୍ୟତୀତ ଯେକୌଣସି ନିର୍ଦ୍ଦିଷ୍ଟ ନାମ ଯଦି ଥାଏ, ନିର୍ଦ୍ଦିଷ୍ଟ ନାମ ଅର୍ଥାତ୍ ନିର୍ଦ୍ଦିଷ୍ଟ ପର୍ବତ, ନିର୍ଦ୍ଦିଷ୍ଟ ନଦୀ, ନିର୍ଦ୍ଦିଷ୍ଟ ସହର, ନିର୍ଦ୍ଦିଷ୍ଟ ଦେଶ, ନିର୍ଦ୍ଦିଷ୍ଟ ମାସ, ନିର୍ଦ୍ଦିଷ୍ଟ ଫୁଲ, ଫଳ, ପୁସ୍ତକ, ତାହେଲେ ତାକୁ ଆମେ କହିବା ସଂଜ୍ଞାବାଚକ ବିଶେଷ୍ୟ। ତେଣୁ ବ୍ୟକ୍ତିବାଚକ ବିଶେଷ୍ୟର ଅନ୍ୟ ନାମ ହେଲା ସଂଜ୍ଞାବାଚକ ବିଶେଷ୍ୟ। ବ୍ୟକ୍ତି ଉଦାହରଣ ସ୍ୱରୂପ ପ୍ରସନ୍ନ, ମନୋଜ, କାହ୍ନୁ, ଦୀପୁ, ନିଶି କିମ୍ବା ଗୋପବନ୍ଧୁ ଦାସ, ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ମହାତ୍ମା ଗାନ୍ଧୀ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଲକ୍ଷ୍ମୀବାଇ, ବିଭିନ୍ନ ପ୍ରକାର ନିର୍ଦ୍ଦିଷ୍ଟ ନାମ, ତାହେଲେ ତାକୁ ଆମେ କହିବା ବ୍ୟକ୍ତିବାଚକ ବିଶେଷ୍ୟ। ଏ ହେଉଛି ବ୍ୟକ୍ତିମାନଙ୍କର ନାମ। ନିର୍ଦ୍ଦିଷ୍ଟ ପର୍ବତ ହିମାଳୟ, ଦେଓମାଳି, ଏଭରେଷ୍ଟ, ଯେକୌଣସି ନିର୍ଦ୍ଦିଷ୍ଟ ନାମ, ପର୍ବତର ନାମ। ସେଇଭଳି ନିର୍ଦ୍ଦିଷ୍ଟ ନଦୀ ଦୟା, କାଠଯୋଡ଼ି, ମହାନଦୀ, ଋଷିକୁଲ୍ୟା, ବୁଢ଼ାବଳଙ୍ଗ, ବୈତରଣୀ, ଗଙ୍ଗା, ଯମୁନା ଇତ୍ୟାଦି ନଦୀର ନାମ। କିମ୍ବା ପୁସ୍ତକ ମଧ୍ୟରେ କୋରାନ, ବାଇବଲ, ଭାଗବତ, ମହାଭାରତ, ରାମାୟଣ ଇତ୍ୟାଦି ନିର୍ଦ୍ଦିଷ୍ଟ ପୁସ୍ତକର ନାମ। ନିର୍ଦ୍ଦିଷ୍ଟ ଗଛ ଶାଳ, ଶାଗୁଆନ, ନିମ୍ବ, ବେଲ, ସାହାଡ଼ା, ଦେବଦାରୁ। ନିର୍ଦ୍ଦିଷ୍ଟ ଫୁଲ ଗୋଲାପ, କନିଅର, ଟଗର, ମଲ୍ଲି, ହେନା, ପଦ୍ମ, କଇଁ ଇତ୍ୟାଦି ନିର୍ଦ୍ଦିଷ୍ଟ ଫୁଲର ନାମ।
ଫଳ ସେଇଭଳି ଆମ୍ବ, ପଣସ, ସପୁରୀ, ପିଜୁଳି, ସେଓ, କମଳା ନିର୍ଦ୍ଦିଷ୍ଟ ଫଳର ନାମ। ଦେଶ ଭାରତ, ଆମେରିକା, ଜାପାନ, ଚୀନ, ଇଣ୍ଡୋନେସିଆ ନିର୍ଦ୍ଦିଷ୍ଟ ଦେଶର ନାମ ଏବଂ ନିର୍ଦ୍ଦିଷ୍ଟ ସହର ଭୁବନେଶ୍ୱର, ଦିଲ୍ଲୀ, କଟକ, ଅହମ୍ମଦାବାଦ, ସମ୍ବଲପୁର ପ୍ରଭୃତି ନିର୍ଦ୍ଦିଷ୍ଟ ସହରର ନାମ ଯଦି ବୁଝାଏ, ତାହେଲେ ତାକୁ ଆମେ ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟ ବୋଲି କହିବା। ଉଦାହରଣ ସ୍ୱରୂପ, ମହାତ୍ମା ଗାନ୍ଧୀ ଅହିଂସାର ପୂଜାରୀ ଥିଲେ। ଏଠାରେ ମହାତ୍ମା ଗାନ୍ଧୀ ବ୍ୟକ୍ତିବାଚକ ବିଶେଷ୍ୟ। ମାଘ ମାସରେ ଭାରି ଶୀତ ହୁଏ। ମାଘ ମାସ ଏକ ନିର୍ଦ୍ଦିଷ୍ଟ ମାସ, ତେଣୁ ଏହା ସଂଜ୍ଞାବାଚକ ବିଶେଷ୍ୟ। ଭୁବନେଶ୍ୱରକୁ ମନ୍ଦିର ମାଳିନୀ ନଗରୀ କୁହାଯାଏ। ଭୁବନେଶ୍ୱର ଏକ ନିର୍ଦ୍ଦିଷ୍ଟ ସହର, ତେଣୁ ଭୁବନେଶ୍ୱର ଏଠି ସଂଜ୍ଞାବାଚକ ବିଶେଷ୍ୟ। ସେଇଭଳି ଦ୍ୱିତୀୟ ବିଶେଷ୍ୟଟି ହେଲା ଜାତିବାଚକ ବିଶେଷ୍ୟ। ଜାତିବାଚକ ବିଶେଷ୍ୟ କାହାକୁ କୁହାଯାଏ? ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ଜାତିର ନାମକୁ ବୁଝାଏ, ତାହାକୁ ଜାତିବାଚକ ବିଶେଷ୍ୟ କୁହାଯାଏ। ନିର୍ଦ୍ଦିଷ୍ଟ ଜାତି, ଜାତିବାଚକ ବିଶେଷ୍ୟକୁ ଇଂଲିଶରେ କମନ୍ ନାଉନ୍ କୁହାଯାଏ। ନିର୍ଦ୍ଦିଷ୍ଟ ଗୋଷ୍ଠୀ, ଜାତି, ସମୂହକୁ ଆମେ କହିବା ଜାତିବାଚକ ବିଶେଷ୍ୟ। ନଦୀରେ ମାଛ ପହଁରୁଛନ୍ତି। ଏଠି ନଦୀ ଆଉ ମାଛ ସାମୂହିକ ଭାବରେ କୁହାଯାଇଛି। ନିର୍ଦ୍ଦିଷ୍ଟ ନଦୀର ନାମ କୁହାଯାଇନି କି ନିର୍ଦ୍ଦିଷ୍ଟ ମାଛର ନାମ କୁହାଯାଇନି। ତେଣୁ ଏଠାରେ ନଦୀ ଓ ମାଛ ଜାତିବାଚକ ବିଶେଷ୍ୟ। ଛାତ୍ରଟି ମନ ଦେଇ ପଢ଼ୁଛି। ଛାତ୍ରଟି ମନ ଦେଇ ପାଠ ପଢ଼ୁଛି। ଛାତ୍ର, ଏଠି କୌଣସି ନିର୍ଦ୍ଦିଷ୍ଟ ଛାତ୍ରର ନାମ ଉଲ୍ଲେଖ କରାଯାଇନି, ତେଣୁ ଛାତ୍ର ଶବ୍ଦଟି ହେଲା ଜାତିବାଚକ ବିଶେଷ୍ୟ। ଗାଈଟି ପଡ଼ିଆରେ ଚରୁଛି। ଗାଈ, ନିର୍ଦ୍ଦିଷ୍ଟ ଗାଈର ନାମ କୁହାଯାଇନି, ତେଣୁ ଗାଈ ଗାଈ ଜାତିକୁ ବୁଝାଉଛି, ଗାଈ ଗୋଷ୍ଠୀକୁ ବୁଝାଉଛି, ଗାଈ ସମୂହକୁ ବୁଝାଉଛି, ତେଣୁ ଗାଈ ଜାତିବାଚକ ବିଶେଷ୍ୟ। ତେଣୁ ନଦୀ, ମାଛ, ଛାତ୍ର, ଗାଈ ଏଇ ପଦ ଗୁଡ଼ିକ ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ଜାତିର ନାମକୁ ବୁଝାଉନି। ଏଗୁଡ଼ିକ ଯେକୌଣସି ଗୋଟିଏ ସାମୂହିକ ବା ସମୂହ ଗୋଷ୍ଠୀକୁ ବୁଝାଉଥିବାରୁ ଏଗୁଡ଼ିକ ହେଉଛି ଜାତିବାଚକ ବିଶେଷ୍ୟ। ତେଣୁ ଛାତ୍ର, ମନୁଷ୍ୟ, ଗାଈ, ପର୍ବତ, ଦେଶ, ପଶୁ, ପକ୍ଷୀ, ଶିକ୍ଷକ, ଅରଣ୍ୟ ଏହି ଶବ୍ଦ ଗୁଡ଼ିକ ଜାତିବାଚକ ବିଶେଷ୍ୟ ପଦର ଉଦାହରଣ। ସେହିଭଳି ତୃତୀୟ ବିଶେଷ୍ୟ ପଦଟି ହେଲା ବସ୍ତୁବାଚକ ବିଶେଷ୍ୟ। ଆମେ ଦେଖିବା ପ୍ରଥମେ ବସ୍ତୁବାଚକ ବିଶେଷ୍ୟ କାହାକୁ କୁହାଯାଏ। ଯେଉଁ ବିଶେଷ୍ୟ ପଦ କୌଣସି ବସ୍ତୁର ନାମକୁ ବୁଝାଏ, ତାହାକୁ ବସ୍ତୁବାଚକ ବିଶେଷ୍ୟ କୁହାଯାଏ। ଯେକୌଣସି ବସ୍ତୁର ନାମ। ପିଲାଟି ପଥର ଉପରେ ବସିଛି। ଏଠି ପଥର ହେଉଛି ଗୋଟିଏ ବସ୍ତୁ, ତେଣୁ ପଥର ଶବ୍ଦଟି ହେଉଛି ବସ୍ତୁବାଚକ ବିଶେଷ୍ୟ। କାଠରୁ ଖଟ, ଚୌକି ଆଦି ବିଭିନ୍ନ ଦରକାରୀ ଜିନିଷ ତିଆରି ହୁଏ। ଏଠାରେ କାଠ ଶବ୍ଦଟି ହେଲା ବସ୍ତୁ। କାଠ ହେଲା ଗୋଟିଏ ବସ୍ତୁ, ତେଣୁ କାଠ ଶବ୍ଦଟି ଏକ ବସ୍ତୁବାଚକ ବିଶେଷ୍ୟ। ବର୍ଷା ହେଲେ ମାଟି ଧୋଇ ହୋଇଯାଏ। ମାଟି ଗୋଟିଏ ବସ୍ତୁ, ତେଣୁ ମାଟି ଶବ୍ଦଟି ଏଠି ବସ୍ତୁବାଚକ ବିଶେଷ୍ୟ। ତେଣୁ ଏଇ ଯେଉଁ ବାକ୍ୟ ଗୁଡ଼ିକୁ ଆମେ ଆଲୋଚନା କଲେ, ଏଠାରେ ଥିବା କାଠ, ପଥର, ମାଟି ଆଦି ଗୋଟିଏ ଗୋଟିଏ ବସ୍ତୁ ଅଟନ୍ତି। ତେଣୁ ଆକୁ ଆମେ ଭାଗ ଭାଗ କଲେ ମଧ୍ୟ ଏମାନଙ୍କର ମୂଳ ରୂପରେ କୌଣସି ପରିବର୍ତ୍ତନ ହେବ ନାହିଁ। ପଥରକୁ ଆମେ ଭାଙ୍ଗି ଛୋଟ ଛୋଟ କଲେ ବି ସେଇ ପଥର ଅଂଶ ହିଁ ରହିବ। କାଠକୁ ଆମେ କାଟି ଛୋଟ ଛୋଟ ଅଂଶ କଲେ ବି ତାହା କାଠ ହିଁ ରହିବ। ତେଣୁ ଏଗୁଡ଼ାକର କୌଣସି ପରିବର୍ତ୍ତନ ଘଟିବ ନାହିଁ। ତେଣୁ ଏଗୁଡ଼ିକ ହେଉଛି ଗୋଟିଏ ଗୋଟିଏ ବସ୍ତୁବାଚକ ବିଶେଷ୍ୟର ଉଦାହରଣ। ତା ବ୍ୟତୀତ କଂସା, ପିତ୍ତଳ, ପଥର, ମାଟି, କାଗଜ, ସୁନା, ରୂପା, ହୀରା ଏସବୁ ଗୁଡ଼ାକ ହେଉଛି ଗୋଟିଏ ଗୋଟିଏ ମଧ୍ୟ ବସ୍ତୁବାଚକ ବିଶେଷ୍ୟର ଉଦାହରଣ। ଚତୁର୍ଥ ବିଶେଷ୍ୟ ପଦଟି ହେଲା, ବିଶେଷ୍ୟଟି ହେଲା ଗୁଣବାଚକ ବିଶେଷ୍ୟ। ଗୁଣବାଚକ ବିଶେଷ୍ୟ କାହାକୁ କୁହାଯାଏ ନା, ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ଅବସ୍ଥା ବା ଗୁଣର ନାମକୁ ବୁଝାଏ, ତାହାକୁ ଗୁଣବାଚକ ବିଶେଷ୍ୟ କୁହାଯାଏ। କୌଣସି ନିର୍ଦ୍ଦିଷ୍ଟ ଗୋଟେ ଅବସ୍ଥା ବା ଗୁଣ, ତାହେଲେ ତାକୁ ଆମେ କହିବା ଗୁଣବାଚକ ବିଶେଷ୍ୟ। ପିତାମାତାଙ୍କୁ ଭକ୍ତି କରିବା ଉଚିତ। ଭକ୍ତି ଇଏ ହେଉଛି ଗୋଟେ ଗୁଣ, ତେଣୁ ଭକ୍ତି ଶବ୍ଦଟି ଗୁଣବାଚକ ବିଶେଷ୍ୟ।
ବାଲ୍ୟ, ଯୌବନ ଓ ବାର୍ଦ୍ଧକ୍ୟ ମନୁଷ୍ୟର ତିନୋଟି ଅବସ୍ଥା। ବାଲ୍ୟ, ଯୌବନ, ବାର୍ଦ୍ଧକ୍ୟ। ମନୁଷ୍ୟର ବାଲ୍ୟ ହେଉଛି ଗୋଟେ ଅବସ୍ଥା, ଛୋଟ ବା ଶିଶୁ ଅବସ୍ଥା। ଯୌବନ ଯୁବକ ଯୁବତୀ ଅବସ୍ଥା। ବାର୍ଦ୍ଧକ୍ୟ ବୃଦ୍ଧ ବୃଦ୍ଧା ଅବସ୍ଥା। ତେଣୁ ଏଇ ଯେଉଁ ବାଲ୍ୟ, ଯୌବନ ଓ ବାର୍ଦ୍ଧକ୍ୟ, ଏହି ପଦ ଗୁଡ଼ିକ ଅବସ୍ଥାର ନାମକୁ ବୁଝାଉଥିବାରୁ ଏଗୁଡ଼ିକୁ ଗୁଣବାଚକ ବିଶେଷ୍ୟ କୁହାଯାଏ। ତେଣୁ ଯେଉଁ ପଦ କୌଣସି ଗୁଣ ବା ଅବସ୍ଥାର ନାମକୁ ବୁଝାଏ, ତାହାକୁ ଗୁଣବାଚକ ବିଶେଷ୍ୟ କୁହାଯାଏ। ଆହୁରି ଅନ୍ୟ କେତୋଟି ଉଦାହରଣ ହେଲା ଯେ ସାଧୁତା, କୋମଳତା, ସରଳତା, ନମ୍ରତା, ମମତା, ସାହସ, ଧୈର୍ଯ୍ୟ, ପାଣ୍ଡିତ୍ୟ, କପଟତା, ଦାରିଦ୍ରତା, ସଚୋଟତା, ଠକାମି, ଚଗଲାମି, ପିଲାଳିଆମି, ଏଗୁଡ଼ିକ ମଧ୍ୟ ଗୋଟିଏ ଗୋଟିଏ ଗୁଣବାଚକ ବିଶେଷ୍ୟ ପଦ ଅଟନ୍ତି। ଶେଷ ବିଶେଷ୍ୟ ପଦ ବିଶେଷ୍ୟଟି ହେଲା କ୍ରିୟାବାଚକ ବିଶେଷ୍ୟ ପଦ। ତେଣୁ କ୍ରିୟାବାଚକ ବିଶେଷ୍ୟ ପଦ କାହାକୁ କୁହାଯାଏ? ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ କ୍ରିୟାକୁ ବା କାର୍ଯ୍ୟର ନାମକୁ ବୁଝାଏ, ତାହାକୁ କ୍ରିୟାବାଚକ ବିଶେଷ୍ୟ ପଦ କୁହାଯାଏ। କ୍ରିୟାବାଚକ, କ୍ରିୟା ଅର୍ଥାତ୍ କାର୍ଯ୍ୟ, ଯେକୌଣସି କାମ। ତ ଏଇ କ୍ରିୟାବାଚକ ବିଶେଷ୍ୟର କେତୋଟି ଉଦାହରଣ ହେଲା ଯେ ରାଧୁ ଭଜନ ଶୁଣିବାକୁ ଭଲ ପାଏ। ଭଜନ ଇଏ ହେଉଛି ଗୋଟିଏ କ୍ରିୟା ବା କାର୍ଯ୍ୟର ନାମ। ପିଲାଟିର କାନ୍ଦଣା ଶୁଣି ମା ଧାଇଁ ଆସିଲେ। କାନ୍ଦଣା, କାନ୍ଦିବାରୁ କାନ୍ଦଣା। ତେଣୁ କାନ୍ଦଣା ଶବ୍ଦଟି କ୍ରିୟା ବା କାର୍ଯ୍ୟକୁ ବୁଝାଉଛି। ଦରିଦ୍ର ସେବା ହିଁ ଈଶ୍ୱରଙ୍କ ପୂଜା। ତେଣୁ ସେବା ଓ ପୂଜା ଏ ଦୁଇଟି ମଧ୍ୟ କ୍ରିୟା ବା କାର୍ଯ୍ୟର ନାମକୁ ବୁଝାଉଛି। ତେଣୁ ଏଇ ଯେଉଁ ଉଦାହରଣ ମାଧ୍ୟମରେ ଆମେ ଦେଖିଲେ ଯେ କାନ୍ଦଣା, ଭଜନ, ସେବା, ପୂଜା ଏଗୁଡ଼ିକ ଗୋଟିଏ ଗୋଟିଏ କ୍ରିୟା ବା କାର୍ଯ୍ୟର ନାମକୁ ବୁଝାଉଥିବାରୁ ଏଗୁଡ଼ିକୁ କ୍ରିୟାବାଚକ ବିଶେଷ୍ୟ କୁହାଯାଏ। ତେଣୁ ବିଶେଷ୍ୟ ବିଭିନ୍ନ ପ୍ରକାର ନାମକୁ ନେଇ ପାଞ୍ଚ ଭାଗରେ ବିଭକ୍ତ: ବ୍ୟକ୍ତିବାଚକ ବା ସଂଜ୍ଞାବାଚକ, ଜାତିବାଚକ, ବସ୍ତୁବାଚକ, ଗୁଣବାଚକ ଓ କ୍ରିୟାବାଚକ। ଧନ୍ୟବାଦ।